ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ପୁଣି ଥରେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଭାଇ, ଆଜିର ପାଗ ଦେଖି ଆପଣମାନେ ଜାଣିସାରିଥିବେ, ପୁରା ବର୍ଷାର। ଆଜି ଏତେ ବର୍ଷା ଭାଇ, କହିଲେ ନସରେ। କୁଆପଥର ସାଙ୍ଗରେ ପବନ ମାଡ଼ ଭାଇ, ପାଣି ଦେଖିପାରୁଥିବେ ଆଉ ଘରର ଅବସ୍ଥା ଦେଖିପାରୁଥିବେ। ଆଉ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସିଧା ମାମୁଁ ଘରୁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ପାଣି ମାନେ ଏବେ ଯାଇ ପୁରା ଭାସୁଛି। ବର୍ଷା ପ୍ରବଳ ହେତୁ ଆଉ ଭିଡ଼ିଓ ବନେଇ ହେଲା ନାହିଁ। ଆଉ ଗଛ ପତ୍ର ଡାଳ ଫାଳ ସବୁ ଭାଙ୍ଗି ଦେଇଛି ହେଲା,
ମୋବାଇଲ ବି ଚାର୍ଜ ନାହିଁ, ଲାଇନ୍ ପାୱାର।
କରେଣ୍ଟ ଫରେଣ୍ଟ ସବୁ ପାୱାର କଟ୍। ଆଉ ଏପଟେ ମାମୁଁ ଅଛନ୍ତି। କ'ଣ ରୋଷେଇ କରୁଛ ମାମୁଁ?
ହଁ, ଉପମା।
ହାଇ କରିଦିଅ ଟିକେ, ହାଇ କରିଦିଅ।
ହଁ, ଉପମା ଖାଇବ ନା?
ହେଁ।
ତମ ସାଙ୍ଗ ସବୁ କହିଦିଅ ଆସନ୍ତୁ ଖାଇବା ପାଇଁ। ଉପମାଟା ଠିକ ଅଛି ନା?
ଏପଟେ ମାମୁଁ ଆମର ଉପମା ଦେଖିପାରୁଥିବେ ତିଆରୁଛନ୍ତି ପୁରା। ସାଙ୍ଗମାନେ କହିବେ ହେଲା କେମିତି ତିଆରା ହେଉଛି ଉପମା, ପୁରା ପ୍ରୋସେସରେ କେମିତି ହେଇଛି, ପୁରା ହଳଦିଆ ହଳଦିଆ।
ନାଇଁ, ଏଟା ମୋର ମା ଶିଖେଇ ଦେଇଛି ମତେ, ମୋର ମା ଶିଖେଇ ଦେଇଛି।
ମା ଶିଖେଇ ଦେଇଛନ୍ତି।
ହଁ, ଚିନି ମୁଣ୍ଡା ପଡ଼ିଛି, ବାଦାମ ପଡ଼ିଛି, ଆଉ ଜିରାଟା ପଡ଼ିଛି।
ଠିକ। ଆଚ୍ଛା, ଠିକ।
ଟେଷ୍ଟଟା ଏଇନା ହବ।
ଏତେ ଜୋର ବର୍ଷା ଭାଇ ଆଜିର ଦିନରେ। ତାପରେ ଆମର ମେନ୍ ହେଲା ସେପଟେ କାମ ଚାଲିଥିଲା ଆମର ଇଟା ଭାଟିରେ, ଆପଣମାନଙ୍କୁ ଦେଖେଇବି। ସବୁ କିଛି ନଷ୍ଟ ହେଇଗଲା ଭାଇ, ସବୁ କିଛି ନଷ୍ଟ। ବହୁତ ଦୁଃଖ ଲାଗୁଛି, କାରଣ ବହୁତ ଖର୍ଚ୍ଚାନ୍ତରେ ବି ପଡ଼ିଥିଲୁ। ତ ଏବେ ଆମେ ଉପମା ଖାଇକି ଯିବୁ ଇଟା ଭାଟି ସାଇଡ଼୍। ଆପଣମାନେ ଦେଖିବେ କେତେ କ୍ଷୟକ୍ଷତି ହେଇଛି। ଆମେ ବି ତ କାଲି ରାତିଠୁ ଯାଇନୁ, ପାଲ ଢଙ୍କେଇ ଦେଇକି ପଳେଇ ଆଇଥିଲୁ। ତ ଯିବା, ଇଟା ବନା ହେଉଥିଲା ସାଇଡ଼୍ରେ, ଆପଣମାନେ ତ ରିଲ୍ସରେ ଦେଖିଥିବେ, ଆଉ ଭିଡ଼ିଓ ବିଶେଷ ବନେଇ ନାହିଁ। ତ ଚାଲ, ଉପମା ଏବେ ହେଇଗଲା, ଏବେ ଖାଇକରି ଯିବା ସାଇଡ଼୍କୁ। ଆଉ ଏତିକି ବର୍ଷା ହେଇଛି ମାନେ ଭାଇ ଯାହାହେଲେ ବି ନଷ୍ଟ ହେଇଯାଇଥିବ, ସେଥିପାଇଁ ମନଟା କହୁଛି କି ବେଗା ଯାଇକି ଦେଖିବୁ ମାମୁଁଙ୍କର ଏଇଟା। ଆଉ କ'ଣ ହେଇଥିବ ବୋଲି ଭାବୁଛ ମାମୁଁ ଏଇଟା ଏତେ ବର୍ଷାରେ? ଆଉ
ଯାହା ହବା କଥା ହେଇଥିବ, ହେଟା କହିନେ ହବ ନା।
ହଉ ଚାଲ ଦିଅ।
ମୁଣ୍ଡ ଖରାପ ଦିଅରେ ଖାଇବ ନା ନାଇଁ ବେଗା ଫଟାଫଟ ଚାହା ଟିକେ
ନାଇଁ ହୋ, ଚାହା ନାହିଁ। ତ ହେଲେ ବି ଏତେ ବର୍ଷାରେ ମାମୁଁଙ୍କର କନଫିଡେନ୍ସ କିଛି ହେଇନଥିବ ବୋଲି ଆଶା ଆଉ ଭରସା। ଦେଖିବା।
କରେଣ୍ଟଟା ହେଇଛି ନହେଲେ ପଇସାଟା କ'ଣ ଅଛି
ଠିକ। ହେଲେ ବି ମାମୁଁଙ୍କ ମୁହଁରେ ହସ ଫୁଟି ଆସୁଛି ହେଲା, ଭିତରେ ଦୁଃଖ ମାନେ ରହିଥିବ, ହେଲେ ବି ତିଣେଇ ତାଙ୍କର ଖାତର ନକରି ଯେମିତି ପୁରା ବିନ୍ଦାସ ରହୁଛନ୍ତି।
ଆଉ।
ଆଉ ତ ଚାଲ ଏବେ ଖାଇ ଖୁଆ ଦେଉ, ତାପରେ ଇଟା ଭାଟି ସାଇଡ଼୍କି ଯିବୁ, ଆପଣମାନେ ଦେଖିବେ ଆଉ ଆମେ ବି ଦେଖିବୁ। ଆମେ ବି କାଲି ରାତିରୁ ଯାଇନୁ, ଖାଲି ପାଲ ଢାଙ୍କିକି ପୁରା ପଳେଇ ଆସିଥିଲୁ। ତ ଏବେ ଯିବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟିକେ ଆମେ ଉପମା ଖାଇଦେଉ।
ହ୍ୟାଲୋ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ମାମୁଁ ଭଞ୍ଜା ବସିଯାଇଛୁ ପୁରା, ଆଉ ଏବେ ଉପମା ଖାଇବା। ମାମୁଁ ସେପଟେ ଖାଇସାରିଲେନି।
ଆଉ ଗରମ ଗରମ ବଢିଆ ଲାଗୁଛି, ପୁରା ପରଫେକ୍ଟ।
କେମିତି ଟେଷ୍ଟ ହେଇଛି ମାମୁଁ? ଆଉ ଟିକେ କହିଦିଅ କେମିତି ହେଇଛି।
ଏଇଟା ଫଟୁଯିବ ଆଜ୍ଞା, ଗୋଳେଇ କରି ଖାଇଦେବା। ଆରେ ପକେଇକି ଇଚ୍ଛା ନାହିଁ।
ହଁ, ଖାଇ କରି କୁହ ଖାଲି ଟେଷ୍ଟଟା କେମିତି ହେଇଛି,
ଟେଷ୍ଟଟା ଏକ ନମ୍ବର ଭଳିଆ ହେଇଛି ହେଲା।
ଦେଖିକରି କୁହ କ୍ୟାମେରାକୁ।
ଘରୋଇ ରୋଷେଇ ପୁରା
ପୁରା ଦେଖିପାରୁଥିବେ ଉପମା ହେଲା।
ପୁରା ବହୁତ ବଢିଆ, ବହୁତ ବଢିଆ।
ବାସ୍।
ପୁରା ନରମ ହେଇଛି, ମାନେ ତୁଳା ପରି ନରମ ହେଇଛି ଉପମାଟା,
ତ ଚାଲ ଏବେ ଆମେ ଷ୍ଟାର୍ଟ କରିବା ଉପମା, ମାମୁଁ ହାତ ରନ୍ଧା ଉପମା,
ତୁଳା ଭଳିଆ ନରମ ହେଇଛି।
ବହୁତ ସୁନ୍ଦର। ଆମେ ତ ତିଆରି ଜାଣିନାହିଁ, ଆଉ ମାମୁଁ ତିଆରିଛନ୍ତି।
ମିଠା ବି ଠିକ ରହିଛି ନା? ନାଇଁ, ପୁରା ଠିକ
ବେଶୀ ମିଠା ବି ନାହିଁ, ଆଉ ଠିକରେ ମିଡ଼ିୟମ୍, ପୁରା ମିଡ଼ିୟମ୍। ଏଇଟା ଏଇଭଳିଆ ହେବା ଦରକାର ଉପମା।
ଉପମାଟା ଏଇଭଳିଆ ହେବା ଦରକାର, ଏଇଟା ଦେହ ପାଇଁ ପୁରା ହିତକରକ।
ଆଉ ଦେଖିପାରୁଥିବେ ଏଠି ପୁରା ପିଆଜ,
ଚିନି,
ଚିନି, ଲୁଣ ସବୁ ମିଶା ହେଇଛି, ପୁରା ବହୁତ ବଢ଼ିଆ ଟେଷ୍ଟି। ଆଉ କଲର୍ଟା ଦେଖିପାରୁଥିବେ ପୁରା ହଳଦିଆ ହଳଦିଆ ହେଲା, ଜିରା, ହଳଦୀ ଗୁଣ୍ଡ ସବୁ।
ଜିରା, ଜିରା। ତ ହଁ, ତାର ଗୋଟେ ପ୍ରୋସେସ ରେସିପି ଅଛି ଅଲଗା ପ୍ରକାର।
ଠିକ। ଆମେ ତ ଜାଣିନାହିଁ, ଆଉ ଥରେ ବି ରୋଷେଇ କରିନାହିଁ ଏପରିକା। ହଉ ଚାଲ ସାଙ୍ଗମାନେ, ଏବେ ଆମେ ଖାଇସାରୁ, ଖାଇସାରି ତାପରେ ପୁଣି ସାଇଡ଼୍ ଆଡ଼େ ନେଉଛୁ, ଇଟା ଭାଟି ସାଇଡ଼୍ ଆଡ଼େ।
ହଉ। ହୁଁ।
ଭାଟି ତ ହେଇନାହିଁ, ଜାଲି ମରା ହେଇଥିଲା, କେତେ କ'ଣ ନଷ୍ଟ ହେଇଛି ଆପଣମାନେ ଦେଖିବେ। ଆଉ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଓ ଉପମା ଖାଇସାରି ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାହାରି ଆସିଛୁ ଇଟା ଭାଟା ପାଖକୁ। ସେପଟ ଅଛି ଇଟା ଭାଟା, ଆଉ ଆଗରେ ଚାଲୁଛନ୍ତି ମାମୁଁ ପୁରା ତେଲପାଲ ଧରିକି। ଆଉ ମାମୁଁ, ମୁଣ୍ଡ ଖରାପ ହେଁ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଇଟା ଭାଟା ଆମ ମାମୁଁଙ୍କର, ଯାହା ତ ଡ୍ୟାମେଜ୍ ହେଇଯାଇଛି ଭାଇ, ଦେଖିପାରୁଥିବେ। ଗୋଟେ ଦୁଇଟା ଇଟା ଗୋଟେ ହେଇଯାଇଛି ହେଲା। ଆଉ ଏପଟେ କିଛି ଜାଲି ଦିଆ ହେଇନାହିଁ, ଏପଟେ ପୁରା ଧସକି ଯାଇଛି। ଇଏ ବି ପୁରା ଧସକି ଯାଇଛି। ମେଣ୍ଢାରେ ମେଣ୍ଢାରେ ଆଇନି ମେଣ୍ଢା। ଆଉ ଏପଟେ ଦେଖିପାରୁଥିବେ, କାଠ ପୁରା କାଲି ଦିନ ରାତି କରି ଟାଣା ହଉଥିଲା କାଠ। ଆଉ ଏପଟେ ଆମର ସାଙ୍ଗ ପିଲା ଜଗିଛନ୍ତି ଆମର କାଠ ଆଉ ଇଟା। ଆଉ ହାଇ କରିଦିଅ ଟିକେ।
ହାଇ।
ହେଲା, ଆଉ କ'ଣ କହିବ, ଇଟା ତ ଗଲା।
ବହୁତ ଚିନ୍ତା ଆଉ ଆମକୁ ବହୁତ ବି କଷ୍ଟ ହଉଛି। ଆଉ ଏଇଠି ପ୍ୟାଥେଟିକ୍ ଆଉ ପ୍ୟାଥେଟିକ୍ର କାରଣ ଆମର ଇଟା ଭଲ ଭାବରେ ପୋଡ଼ି ହେଇପାରିଲାନି ଆଉ।
ପୁରା ମାନେ ଆଜି ଭାଟା ଦେବାର ଥିଲା ଭାଇ, ଆଜି ଭାଟା ଦେବାର ଥିଲା ହେଲା।
ଏ ପାଗ ଯୋଗୁରୁ କିଛି ହେଇପାରିଲାନି।
ମୁଣ୍ଡ ଖରାପ। ସବୁଠାରୁ ଚିନ୍ତାର ବିଷୟ ଯେ ମାମୁଁ ହେଲେ ବି ଖୁସିରେ ଅଛନ୍ତି ହେଲା, କିଛି ଟିକେ ମାନେ କଷ୍ଟ ହଉନି।
ମାମୁଁ ଥରେ ହାଇ କହିଦିଅ।
ହଁ, ହେଇଯାଇଛି ନି, ହେଇ କରିଦେଇଛନ୍ତି ନି, କିନ୍ତୁ ପାଗଟା ଦେଖୁଛୁ ଆଉ ଥରେ ହେଲା, ବର୍ଷା ଆସିବାର ସମ୍ଭାବନା।
ପୁଣି ଥରେ।
ମୁଣ୍ଡ ଖରାପ। ଆଉ ଏଇ ସାଇଡ୍ ପଟେ ଆସିବା, ଦେଖିବା ଟିକେ। ଆଉ ଏଠି ସବୁ କାଠ ଗଦା ହେଇଯାଇଥିଲା, ଦେଖିପାରୁଥିବେ।
ସେଗୁଡିକ ଭଲ ଅଛି।
ଏଇଟା ନା, ଏଇଟା ତ କାଲି ପୁରା ପୁରୀ ପୁରା କରିଦେବା ବୋଲୁଥିଲି ନା। ନା କଟାଣି କରି ସେ ଟିକେ ଯୋଗୁରୁ ନଷ୍ଟ ହେଇଗଲା ଫୁଲ୍। ଯେତେ ପାଲ ଢଙ୍କା ହେଇଥିଲା ଭାଇ, ସେତିକି ଟିକେ ସେଭ୍ରେ ଅଛି। ଆର ଗୁଡ଼ା ପୁରା କହିଲା ଭଳିଆ ଉପରୁ ଢଙ୍କେଇଲେ କ'ଣ ହେବ, ତଳ ବାଟୁ ତ ପୁରା ଶେଷ ଆଉ।
କାଠ ଉପରକୁ ପଡ଼।
ଏମିତି ହେଇଯାଇଛି ନଷ୍ଟ। କ'ଣ କରିବା ସାଙ୍ଗମାନେ ଆଉ। ତିରପାଲ ଜଙ୍କା ଜଙ୍କି ଚାଲିଛି। ଆଉ ସେପଟ ସାଇଡ଼ଟା ଏବେ ବି ଭାଇ ମେଘ ଦଉଛି ହେଲା। ସେପଟ ସାଇଡ଼ଟା ଦେଖିପାରୁଥିବେ ପୁରା ପାଗ। ଆଉ ପୁଣି ଥରେ ଆମର ଭାଇ ସାଥ ଦେବାକୁ ଆସିଛନ୍ତି। ଏ ଭାଇ, କେତେ ବାଦଲ, ମାନେ ମୁଣ୍ଡ ଖରାପ। ଖାଲି ଏଠି ବାଦଲଟାର ମେଘଟା ଦେଖ, ଖାଲି ଦେଖୁଛି ଏଠି ହେଲା ଯେମିତି ମାନେ ତଳକୁନି ଅନେଇଛି ନେମରିକି, ମୁଣ୍ଡ ଖରାପ ମାମୁଁ। ଆଉ ଚାଲ, ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁଣି ଥରେ ଇଟା ଜାଲିକୁ ପାଲ ଢଙ୍କା ଢଙ୍କି କରିଦେଇଛୁ। ଆଉ ତାପରେ ବି ପୁଣି ଥରେ ମେଘ ସେପଟୁ ମାଡ଼ି ଆଇଲାଣି, ଦେଖିପାରୁଥିବେ ପୁରା ଜବରଦସ୍ତ।
ତ
ମାକ୍ସ ଫୋନ କଲା।
ଏବେ ଯିବୁ ଆମେ ଘର।
ହ୍ୟାଲୋ।
ଆଉ ଆପଣଙ୍କର ପ୍ୟାର ଆଉ ସପୋର୍ଟ ଯୋଗୁଁ ପୁଣି ଥରେ ଆମର ଇଟା ସୁରକ୍ଷିତ ହେଇପାରେ।
ହଁ, ଯାଉଛି ମାନେ ଯିବି ଆଉ
ସେଥିପାଇଁ ଟିକେ ମାମୁଁକୁ ସପୋର୍ଟ କର, ତାଙ୍କ ଇଟା ଭାଟି ଯେହେତୁ।
ଯିବି ଆଉ।
ଆଉ ମାମୁଁ, ଆଉ କ'ଣ କହିବ?
କ'ଣ କହିବା, ସପୋର୍ଟଟା ଆପଣମାନଙ୍କ ନିହାତି ରହୁ।
ତ ଚାଲ, ଏବେ ଇଟା ଭାଟି ରହିଲା ସେପଟେ, ଆଜି ଦେବାର ଥିଲା ଭାଇ, ବହୁତ ଦୁଃଖ। ଆଉ
ଗୋଟେ ଗୋଟେ ଦିନ ପାଇଁ।
ଯାଇଛି ପୁରା।
ଗୋଟେ ଗୋଟେ ଦିନ ପାଇଁ କହିଲା ଭଳିଆ ରାବଣ ମରେ ଯେମିତି, ସେଇଭଳିଆ କଥା ହେଲା।
ସତରେ ଫିଟି ଦେଇଛି।
One mistake, game over.
ତ ଚାଲ, ଏବେ ଘରକୁ ଯିବା। ଆଉ ବହୁତ ଦୁଃଖର କଥା, ଆଉ ବେଶୀ କିଛି ଦୁଃଖ ବିଷୟ କହିହେବ ନାହିଁ।
ଦୁଃଖ କିଛି ନାହିଁ ମ, ଖାଲି ହଇରାଣଟା ହେଇছে, ନହେଲେ ପଇସାଟା ମ୍ୟାଟର ନାହିଁ।
ଓହୋ,
ପଇସା ଖର୍ଚ୍ଚ ହବ ତ ହଉଛି, ହଉଥାଉ ନା, କିଛି ଅଛି।
ଆଚ୍ଛା, ଠିକ୍ ଅଛି।
ଖାଲି ଯେଉଁ ହଇରାଣ ହେଇଛି ସେଇଟା ଟିକେ ଦୁଃଖ, ଆଉ ପଇସାର ମ୍ୟାଟର ନୁହଁ।
ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।